Learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ପଢ଼ିବା ଇଡ଼ିୟମ୍ ବିଷୟରେ, which is very very important. So what is idiom? ଠିକ୍ ଅଛି, ଆମେ ତାକୁ ଇଂଲିଶରେ ବି ପଢ଼ିବା ଦେନ୍ ଓଡ଼ିଆରେ ବି ପଢ଼ିବା for the better understanding. So what is an idiom? So idiom is a group of words whose meaning is different from the literal meaning of the words. It has special meaning and its simple definition. An idiom is a phrase that cannot be understood word by word. Okay, so idiom କ'ଣ ଦେଖ ନା, ଏକ idiom ହେଉଛି ଏମିତି କିଛି ଶବ୍ଦର ଗୋଷ୍ଠୀ ଯାହାର ଅର୍ଥ ଶବ୍ଦ ଗୁଡ଼ିକର ସାଧାରଣ ଅର୍ଥରୁ ଭିନ୍ନ ଥାଏ। ଏହାର ଏକ ବିଶେଷ ଅର୍ଥ ନଥାଏ ଯାହା ସାଂସ୍କୃତିକ ବା ପରିପ୍ରେକ୍ଷିତିକ ଭାବରେ ବୁଝାଯାଏ। ଠିକ୍ ଅଛି, ମାନେ ଏମିତି ଆପଣଙ୍କର ଗୋଟେ ୱାର୍ଡ଼ ଥିବ, ଗୋଟେ ଶବ୍ଦ ଥିବ, ଶବ୍ଦର ଗୋଷ୍ଠୀ ଥିବ ଯାହାର ଅର୍ଥ, ଠିକ୍ ଅଛି, ଶବ୍ଦ ଗୁଡ଼ିକର ସାଧାରଣ ଅର୍ଥରୁ ଭିନ୍ନ ଅଛି। ମାନେ ଆପଣଙ୍କର ଗୋଟେ ଆମେ ସେଣ୍ଟେନ୍ସ ଦେଖିବା, ତାପରେ ଆପଣ ବୁଝିପାରିବେ। ଠିକ୍ ଅଛି, ଯେମିତି ଦେଖନ୍ତୁ, ବ୍ରେକ୍ ଦ ଆଇସ୍। ଠିକ୍ ଅଛି, ତ ମାନେ କ'ଣ? ଆପଣ ମାନେ କ'ଣ ବୁଝୁଛନ୍ତି କି ଜଣେ ଜଣକୁ କହୁଛି କି ତମେ ଆଇସ୍କୁ ବ୍ରେକ୍ କର, ବରଫକୁ ଭାଙ୍ଗ, ରାଇଟ୍? ବ୍ରେକ୍ ଦ ଆଇସ୍ ମାନେ କ'ଣ? ବ୍ରେକ୍ ମାନେ ଭାଙ୍ଗିବା, ଆଇସ୍ ମାନେ ଆପଣଙ୍କ ବରଫ, ଆଇସ୍କୁ ଭାଙ୍ଗ, ଆର ମାନେ ହିଁ ଏଇଟା ଆଇସ୍କୁ ଭାଙ୍ଗ। ଠିକ୍ ଅଛି, ବଟ୍ ଇଡ଼ିୟମ୍ ମାନେ କ'ଣ? ଯାହା ଲେଖା ହେଇଛି ସେଇଟା ତାର ମାନେ ନୁହେଁ, ତାର ଗୋଟେ ଅନ୍ୟ ମିନିଂ ଅଛି। ଯେମିତି ବ୍ରେକ୍ ଦ ଆଇସ୍ ମାନେ କ'ଣ? To start a conversation in a social situation. ଠିକ୍ ଅଛି, He told a joke to break the ice, ମାନେ ଆପଣଙ୍କ ଗୋଟେ କନଭରସେସନ୍କୁ ଷ୍ଟାର୍ଟ କରିବା ପାଇଁ ଗୋଟେ ଲୋକଟା କ'ଣ କଲା? ଗୋଟେ ମଜାକ କଲା ତାକି କନଭରସେସନ୍ଟା ଷ୍ଟାର୍ଟ ହେବ। ଯେମିତି ଆପଣମାନେ ବସିଛନ୍ତି, ଗୋଟେ ଗ୍ରୁପ୍ରେ ବସିଛନ୍ତି ଧରନ୍ତୁ ଚାରି ପାଞ୍ଚ ଜଣ, ଦେନ୍ ଆପଣମାନେ କଥାବାର୍ତ୍ତା ହେଇଗଲେ, ଦେନ୍ ଧରନ୍ତୁ ଦୁଇ ଜଣ କଥା ହଉନାହାନ୍ତି, ମାନେ ରାଗିଛନ୍ତି ବା ସମଥିଙ୍ଗ ହ୍ୟାପେଣ୍ଡ, ତ ଜଣେ କ'ଣ କଲା ନା ଜୋକ୍ କଲା, ମଜାକ କଲା ତାକି ସେ ସମ୍ବାଦକୁ ଆରମ୍ଭ କରିପାରିବ। ଠିକ୍ ଅଛି, ତାଙ୍କ ଭିତରେ ସମ୍ବାଦକୁ ଆରମ୍ଭ କରିପାରିବ, that means ସେ ଆଇସ୍ ବ୍ରେକ୍ କଲା, ବୁଝିପାରିଲେ? ସୋ ଇଡ଼ିୟମ୍ କ'ଣ ନା ଏମିତି ଏକ ପ୍ରକ୍ରିୟା ଯାହାକୁ ଶବ୍ଦ ଦ୍ୱାରା ଏକକ ଭାବରେ ବୁଝିପାରିବା ଯାଉ ନାହିଁ, ମାନେ ବୁଝିପାରିବେନି, ବାସ୍ ଯାହା ମିନିଂ ଲେଖା ହେଇଛି ତାହାର ଅର୍ଥ ସେଇଟା ନୁହେଁ, ତାର ଗୋଟେ ଅଲଗା ମିନିଂ। ଠିକ୍ ଅଛି ନା? ଯେମିତି ଏ ପିସ୍ ଅଫ୍ କେକ୍ ମାନେ something very easy. This homework is a piece of cake, ମାନେ ଆପଣ ଗୋଟେ ଜିନିଷ ଆପଣଙ୍କୁ ବହୁତ ଇଜି ଲାଗୁଛି, ମାନେ ବହୁତ ସହଜ ଲାଗୁଛି। ଯେମିତି ଏ ହୋମୱାର୍କଟା ହେଉଛି ତା ପାଇଁ ଗୋଟେ ପିସ୍ ଅଫ୍ କେକ୍। ଠିକ୍ ଅଛି, ବୁଝିପାରିଲେ? ଗୋଟେ କାମ ଆପଣଙ୍କୁ କୁହାହେଇଛି, ଆପଣ କହିବେ, "Oh, this is a piece of cake for me", ମାନେ ମୋ ପାଇଁ ବହୁତ easy. Then once in a blue moon ମାନେ କ'ଣ? Something that happens very rarely, ଗୋଟେ ଜିନିଷ ବହୁତ ରେୟାରଲି ହୁଏ। ଠିକ୍ ଅଛି, ଯେମିତି ଆପଣଙ୍କର ଗୋଟେ ପିଲା ଧରନ୍ତୁ କ୍ଲାସ୍ରେ ବହୁତ ବଦମାସି କରେ, ଡେଲି ଡେଲି ବଦମାସି କରେ, ଆପଣ ଦିନେ ଦେଖୁଛନ୍ତି ସେ ଚୁପଚାପ ବସିଛି, ତ ଆପଣ କ'ଣ କହିବେ? ମାନେ once in a blue moon ମାନେ ବହୁତ ରେୟାର ମୁମେଣ୍ଟ, ରାଇଟ୍? ତ ଅତ୍ୟନ୍ତ କମ୍ ବେଳେ ଘଟୁଥିବା କାମ, ଯେମିତି ମୁଁ ସେଥିରେ ଅତ୍ୟନ୍ତ କମ୍ ବେଳେ ଦେଖେ, ମାନେ I see him once in a blue moon, ମାନେ ମୁଁ ତାକୁ ବହୁତ କମ୍ ଦେଖିବାକୁ ପାଏ। ଠିକ୍ ଅଛି ନା? ଗୋଟେ ପିଲାଟା ଆପଣଙ୍କ କ୍ଲାସ୍ ଆସେନି, ଠିକ୍ ଅଛି, ବଟ୍ ବିଲକୁଲ ଆସେ ହିଁ ନାହିଁ, ଦେନ୍ ସପ୍ତାହକୁ ଥରେ ପୁଣି ପଳେଇ ଆସିଲା ବା 2 ସପ୍ତାହକୁ ଥରେ ଆସିଲା, ତ ମାନେ once in a blue moon. ଠିକ୍ ଅଛି, ଜିନିଷଟା ହେଲା। ଦେନ୍ ଆପଣଙ୍କ ବାଇଟ୍ ଦ ବୁଲେଟ୍ ମାନେ ଆପଣ କ'ଣ ବୁଝୁଛନ୍ତି କି ବୁଲେଟ୍କୁ କାମୁଡ଼, ରାଇଟ୍? ବଟ୍ ତାର ମିନିଂ ସାର୍ ନୁହେଁ। To face a difficult situation bravely, ମାନେ ସାହସର ସହ ଆପଣଙ୍କ ଯେଉଁ ଡିଫିକଲ୍ଟ ସିଚୁଏସନ୍ ଅଛି, ଦୁଃଖ ପରିସ୍ଥିତିକୁ ଆପଣ ଫେସ୍ କରିବେ। I decided to bite the bullet and take the exam, ମାନେ ମୁଁ ସାହସ ସହ ପରୀକ୍ଷା ଦେବାକୁ ନିର୍ଣ୍ଣୟ କଲି। ଠିକ୍ ଅଛି, ଦେନ୍ ଆପଣ ଦେଖନ୍ତୁ hit the sack, go to bed, ମାନେ କ'ଣ? I am tired, I will hit the sack, ମାନେ ମୁଁ ଶୋଇବାକୁ ଯିବି। ଠିକ୍ ଅଛି, I will hit the sack ମାନେ ସେ ବହୁତ ଥକି ଯାଇଛି। ଠିକ୍ ଅଛି, ଦେନ୍ ଆପଣଙ୍କର ଆସିଲା let the cat out of the bag, ମାନେ କ'ଣ? ଆପଣ ବ୍ୟାଗ୍ରୁ ବିଲେଇକୁ କାଢ଼ିବା ପାଇଁ କହୁଛନ୍ତି, ତା ମାନେ କ'ଣ ନା ଆପଣ ଗୋଟେ ସିକ୍ରେଟକୁ ରିଭିଲ୍ କରିବା ପାଇଁ କହୁଛନ୍ତି। He let the cat out of the bag about the surprise party, ମାନେ ସେ ଗୋଟେ ସରପ୍ରାଇଜ୍ ପାର୍ଟି ଦେବାକୁ ଚାହୁଁଥିଲା। ଠିକ୍ ଅଛି, ତ ସେ ସିକ୍ରେଟଟା ସେ ରିଭିଲ୍ କଲା, ଦ୍ୟାଟ୍ ମାନେ କ'ଣ ନା ସେ କ'ଣ କଲା? He let the cat out of the bag about the surprise party, ମାନେ ଗୋପନ କଥାର ଖୁଲାସା କରିଲା। ଠିକ୍ ଅଛି, ତାପରେ ଅଣ୍ଡର ଦ ୱେଦର ମାନେ କ'ଣ ନା ଫିଲିଂ ସିକ୍, I am feeling under the weather today, ମାନେ ମୁଁ ଯେ ବହୁତ ଅସୁସ୍ଥ ଅନୁଭବ କରୁଛି, ତାହେଲେ ମୁଁ କ'ଣ କହିବି? I am feeling under the weather today. ବୁଝିପାରିଲେ? କଟ୍ କର୍ଣ୍ଣର୍ସ ମାନେ କ'ଣ? ଆପଣ କ'ଣ ବୁଝୁଥିବେ? କର୍ଣ୍ଣର୍ସ ମାନଙ୍କୁ କଟ୍ କର ନୁ। ଏବେ ଯେତେବେଳେ ବୁଝି ଯାଇଥିବେ, right? So do something in a cheap or easy way. They cut the corners to finish the work quickly. ମାନେ ସହଜ ପଥ ନେବା ଆଉ କ'ଣ କମ୍ ମାନ ନିୟମରେ କାମ କରିବା। ଉଦାହରଣ, ସେମାନେ କାମ ଶୀଘ୍ର ଶେଷ କରିବା ପାଇଁ ସହଜ ପଥ ନେଲେ। ଠିକ୍ ଅଛି, ମାନେ ଯେଉଁ ପ୍ରୋସେସ୍, ଯେଉଁ ୱେରେ ଏଇ ଜିନିଷଟା ଠିକ୍ ସିଷ୍ଟମାଟିକଲି ନ କରିକି ସର୍ଟକଟ୍ ୱେରେ କଲେ। ଠିକ୍ ଅଛି ନା? ତାପରେ ଦେଖ, burn the midnight oil. So meaning କ'ଣ? Work late into the night. She burn the midnight oil to complete the project. ମାନେ ସେ କ'ଣ ରାତି ସାରା କାମ କଲା ସେ ପ୍ରୋଜେକ୍ଟକୁ ଶେଷ କରିବା ପାଇଁ। ମାନେ କ'ଣ କଲା? She burn the midnight oil to complete the project. ତ ଓକେ, ସ୍ପିଲ୍ ଦ ବିନ୍ସ ମାନେ କ'ଣ ଦେଖ, ସ୍ପିଲ୍ ଦ ବିନ୍ସ ମାନେ ରିଭିଲ୍ ସିକ୍ରେଟ୍ ଇନଫର୍ମେସନ୍। ଠିକ୍ ଅଛି, ଗୋଟେ ଆମେ ସେ କ୍ୟାଟ୍ ବାଲା ପଢ଼ିଲୁ, ଲେଟ୍ ଦ କ୍ୟାଟ୍ ଆଉଟ୍ ମାନେ ଆପଣ ସିକ୍ରେଟ୍ ଜଣେଇଲେ। ସ୍ପିଲ୍ ଦ ବିନ୍ସ ମାନେ କ'ଣ? ସେ ରିଭିଲ୍ କଲା ସିକ୍ରେଟ୍ ଇନଫର୍ମେସନ୍କୁ। ତ ଆପଣ କନଫ୍ୟୁଜ୍ ହେବେନି ଆ ବିଷୟରେ। ଠିକ୍ ଅଛି, ସ୍ପିଲ୍ ଦ ବିନ୍ସ ଆଉ ଯେଉଁ ଲେଟ୍ ଦ କ୍ୟାଟ୍ ଆଉଟ୍। ଠିକ୍ ଅଛି, so he spill the beans about the exams. ଠିକ୍ ଅଛି, ସିକ୍ରେଟ୍ ଇନଫର୍ମେସନ୍ ଦେବା ହେଉଛି ଆପଣଙ୍କ ସ୍ପିଲ୍ ଦ ବିନ୍ସ। ଠିକ୍ ଅଛି, ଆଉ ଆପଣଙ୍କର ରିଭିଲ୍ ଅ ସିକ୍ରେଟ୍ ହେଉଛି ଆପଣଙ୍କର let the cat out of the bag. ମାନେ ଆପଣ ଗୋଟେ ସିକ୍ରେଟ୍ ଲୁଚେଇକି ରଖିଛନ୍ତି ଆବାଉଟ୍ ସମଥିଙ୍ଗ, ସେଇଟା ଆପଣ ଯେତେବେଳେ ଜଣେଇଲେ ସେଇଟା ହେଉଛି let the cat out of the bag. But ଯଦି କିଛି ଗୁପ୍ତ ଇନଫର୍ମେସନ୍ ଅଛି, ଠିକ୍ ଅଛି, ତାକୁ ଆପଣ ରିଭିଲ୍ କଲେ that is କ'ଣ ହେବ? ସ୍ପିଲ୍ ଦ ବିନ୍ସ। ଠିକ୍ ଅଛି ନା? କଷ୍ଟ ଆନ୍ ଆର୍ମ ଆଣ୍ଡ ଲେଗ୍ ମାନେ କ'ଣ? Very expensive, very expensive. This dress cost an arm and leg ମାନେ ଆପଣଙ୍କ ଯେମିତି ଆଇଫୋନ୍, ଠିକ୍ ଅଛି, ଆପଣ କହିପାରିବେ ଯେ ମୁଁ ଯେ ଆଇଫୋନ୍ଟା କିଣିଲି ମୋତେ ଗୋଟେ ଆର୍ମ ଆଉ ଗୋଟେ ଲେଗ୍ କଷ୍ଟ ପଡ଼ିଲା, ମାନେ ମୋତେ ବହୁତ ମହଙ୍ଗା ପଡ଼ିଲା। ଠିକ୍ ଅଛି। ଗୋ ଦ ଏକ୍ସଟ୍ରା ମାଇଲ୍ ମାନେ କ'ଣ? ମେକ୍ ଏକ୍ସଟ୍ରା ଏଫର୍ଟ। ଠିକ୍ ଅଛି, she always goes the extra mile to help her friends. ଠିକ୍ ଅଛି, ଅତିରିକ୍ତ ପ୍ରୟାସ କରିବା ମାନେ ସେ ସଦା ତାଙ୍କର ମିତ୍ରଙ୍କୁ ସହାୟତା କରିବା ପାଇଁ ଅତିରିକ୍ତ ପ୍ରୟାସ କରେ। କିକ୍ ଦ ବୁଲେଟ୍ ମାନେ କ'ଣ ନା die. Unfortunately he kick the bucket last year. ଠିକ୍ ଅଛି, ମାନେ କ'ଣ ହେଲା ନା ତାଙ୍କର ମୃତ୍ୟୁ ହେଇଗଲା। ଠିକ୍ ଅଛି ନା? ପୁଲ୍ ସମୱାନ୍ସ ଲେଗ୍, ଏଇଟା ତ ଆମେ ଶୁଣିଛୁ, ଏଇଟା ଅବଭିୟସଲି ଆପଣ ସମସ୍ତେ ଶୁଣିଥିବେ କି he is pulling my leg. ଠିକ୍ ଅଛି, ଶୁଣିଥିବେ ତ? That means କ'ଣ ନା ମଜାକ କରିବା। ଠିକ୍ ଅଛି, କାହାକୁ ଟିଜ୍ କରିବା। ଠିକ୍ ଅଛି। ବ୍ରେକ୍ ଏ ଲେଗ୍ ମାନେ କ'ଣ? ଆପଣଙ୍କ ଗୋଡ଼ ଭାଙ୍ଗିଗଲା ନା କ'ଣ? ନା ଗୋଡ଼ ଭାଙ୍ଗିଦିଅ, ତାମାନେ କ'ଣ ନା good luck. Break a leg for a performance tonight ମାନେ ଭଲ ସମ୍ଭାବନା, ଆଜିର ପ୍ରତିଦର୍ଶନ, ସରି, ଆଜିର ପ୍ରଦର୍ଶନ ପାଇଁ ଭଲ ସମ୍ଭାବନା। ଫେସ୍ ଦ ମ୍ୟୁଜିକ୍ ମାନେ କ'ଣ ପିଲାମାନେ? ଏକ୍ସେପ୍ଟ ଦ କନସିକ୍ୱେନ୍ସେସ୍, ଫେସ୍ କର। He had to face the music for his mistake ମାନେ କ'ଣ ହେଲା? ନିଜର ଭୁଲ ପାଇଁ ସେ ଯେ ପରିଣାମ ହେଲା। ଠିକ୍ ଅଛି। ନୋ ପେନ୍ ନୋ ଗେନ୍, ଏଇଟା ଆପଣ ପ୍ରତ୍ୟେକ ଜିମ୍ରେ ଲେଖା ହେଇଥାଏ, ନୋ ପେନ୍ ନୋ ଗେନ୍। ଠିକ୍ ଅଛି, ମାନେ କ'ଣ? Effort is needed for success. She trains hard because no pain no gain. ଠିକ୍ ଅଛି, ସୋ ସଫଳତା ପାଇଁ ପ୍ରୟାସ ଆବଶ୍ୟକ। ସୋ ସେ ବହୁତ ଅଭ୍ୟାସ କଲା, କାହିଁକି ପ୍ରୟାସ ବିନା କିଛି ହେଇପାରିବ ନାହିଁ। ବର୍ନ your bridges ମାନେ କ'ଣ ନା destroy your relations or chances. Don't burn your bridges with your teacher ମାନେ ସମ୍ପର୍କ ବା ସୁଯୋଗ ନଷ୍ଟ କରିବା। ତୁମେ ଶିକ୍ଷକ ସହିତ ସମ୍ପର୍କ ନଷ୍ଟ କରିବା କଥା ନୁହେଁ। The ball is in your court ମାନେ କ'ଣ? It's your decision now. I have done my part, now the ball is in your court ମାନେ ମୁଁ ମୋର ପାର୍ଟର କାମ କରିସାରିଛି, ଏବେ ତମ ଡିସିସନ୍, ମାନେ ମୁଁ ମୋ ଭାଗର କାମ କରିସାରିଛି, ଏବେ ତମେ ନିଷ୍ପତ୍ତି ନିଅ କି କ'ଣ କରାହେବ। Hit the nail on the head ମାନେ କ'ଣ? Describe exactly what is causing a situation ମାନେ you hit the nail on the head with your answer. ସଠିକ ଭାବରେ କଥା କହିବା, ତୁମର ଉତ୍ତର ସଠିକ ଭାବରେ କଥା କହିଲା। ଠିକ୍ ଅଛି ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟା ଆମେ 20 ଇମ୍ପୋର୍ଟାଣ୍ଟ ଡିସ୍କସ୍ କଲୁ, ଯେଉଁଟା ଆପଣଙ୍କ ମେନଲି ଏକ୍ଜାମ୍ସରେ ଆସେ, ଇନ୍ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ସ। ଠିକ୍ ଅଛି, ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସୋ ଆକୁ ଭଲ ଭାବରେ ରିଭାଇଜ୍ କରିନେବେ। ଆଣ୍ଡ I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି, you know you have to like, share, comment and subscribe and share to your friends. And thank you for watching ପିଲାମାନେ, ବାଏ।